ବିକାଶର ବିକଳ ଚିତ୍ର। ଡାକ୍ତରଖାନା ପରିସରରେ ରହୁନି ନେଟୱାର୍କ, ତେଣୁ ସ୍ୱାସ୍ଥ୍ୟ କେନ୍ଦ୍ର ବଦଳରେ ଜଙ୍ଗଲରେ ରହୁଛି 108 ଆମ୍ବୁଲାନ୍ସ। ଲୋକଙ୍କୁ ସର୍ବନିମ୍ନ ମୌଳିକ ସେବା ଯୋଗାଇବା ପାଇଁ ସରକାର ବହୁ ଯୋଜନା କରିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଦୁର୍ଗମ ତଥା ଉପାନ୍ତ ଅଞ୍ଚଳରେ ଯୋଜନାଗୁଡ଼ିକ ସଫଳ ରୂପାୟନ ହୋଇପାରୁନାହିଁ। ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। 108 ଆମ୍ବୁଲାନ୍ସ ସେବା ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବା କଥା, କିନ୍ତୁ ନେଟୱାର୍କ ଅଭାବରୁ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ 3 କିଲୋମିଟର ଦୂରରେ ଜଙ୍ଗଲ ନିକଟରେ ରହୁଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 9ଟି ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି। ଆମ୍ବୁଲାନ୍ସର କର୍ମଚାରୀ ଦିନ ତମାମ ଆମ୍ବୁଲାନ୍ସକୁ ଜଗି ରହୁଛନ୍ତି, କାରଣ ସେହି ସ୍ଥାନରେ ହିଁ ମୋବାଇଲ ନେଟୱାର୍କ ରହୁଛି। କଲ୍ ଆସିବା ପରେ ବାହାରି ସମ୍ପୃକ୍ତ ସ୍ଥାନରେ ପହଞ୍ଚି ରୋଗୀଙ୍କୁ ଡାକ୍ତରଖାନା ଆଣୁଛନ୍ତି।
ଆମର ଡି ପେଣ୍ଡଲି ଗୋଟେ ଗ୍ରାମ ଅଛି, ସେଇ ଗ୍ରାମରେ ଯାଇକରି ଗାଡ଼ିଟା ରଖୁଛନ୍ତି। ସେଇଠି ସେ କଲ୍ ଆଟେଣ୍ଡ କରୁଛନ୍ତି ଏବଂ ସେମାନେ ଯେଉଁଠି କଲ୍ ହେବ ସେ ଗ୍ରାମକୁ ଯାଇକି ରୋଗୀକୁ ନେଇକି ସେବାରେ ଉପଲବ୍ଧ ହେଇପାରୁଛନ୍ତି।
ଆମର ଅସୁବିଧା ହେଲା, ଯେଉଁଠି ଆମକୁ ଦିଆହେଇଛି ଢେପାଗୁଡ଼ାରେ, ସେଠି ନେଟୱାର୍କ ନାହିଁ। ସେଥିପାଇଁ ଆମେ 3 କିଲୋମିଟର ଦୂରକୁ ଆସିକି ନେଟୱାର୍କ ଜାଗା ରହିବାକୁ ପଡ଼ୁଛି। ଆମକୁ କଲ୍ ଆସିଲେ ଆମେ ପେସେଣ୍ଟ ପାଖକୁ ଯାଇକି ନେଇକି ନିୟରେଷ୍ଟ ହସ୍ପିଟାଲରେ ଆମେ ଡ୍ରପ୍ କରୁଛୁ। ଏଠି 7 8ଟା ନେଟୱାର୍କ ହେଲାଣି, ଜିଓ ଆଉ ବିଏସ୍ଏନ୍ଏଲ୍ ଏସବୁ ହେଲାଣି, କିନ୍ତୁ ସେଇଟା 7-8 ମାସ ହେଲାଣି ଚାଲୁନି।
ନେଟୱାର୍କର ବି ପ୍ରୋବ୍ଲେମ୍ ରହୁଛି, ଆମେ ଜାଣିଛୁ। ଆମର 9ଟା ପଞ୍ଚାୟତରୁ 5ଟି ପଞ୍ଚାୟତରେ ନେଟୱାର୍କର ସମସ୍ୟା ରହିଛି। ତେବେ ଆମର ଜିଓ ତରଫରୁ ଟାୱାର ବସି ସାରିଛି ଅଲରେଡ଼ି, ଖାଲି ଚାର୍ଜ ହେବା ପାଇଁ କି ଅପେକ୍ଷାରେ ଅଛି। ତ ଯେଉଁ ଏଜେନ୍ସି ଏଟାରେ ନେଟୱାର୍କ ପାଇଁ କି ଏବେ ସର୍ଭିସ୍ ଦେଉଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା କରିକି କେତେ ଖୁବ୍ ଶୀଘ୍ର ଏଟାକୁ ଜଲ୍ଦି ସେ ମାନେ କାମ ଷ୍ଟାର୍ଟ କରିବ, ସେ ହିସାବରେ ଆମେ।
ତେବେ ବିକାଶର ଇଏ ହେଉଛି ବିକଳ ଚିତ୍ର। ଜଙ୍ଗଲରେ ରହୁଛି 108 ଆମ୍ବୁଲାନ୍ସ, କାରଣ ଡାକ୍ତରଖାନା ପରିସରରେ ଯେହେତୁ ନେଟୱାର୍କ ରହୁନି, ତେଣୁକରି ଏହି ସ୍ଥାନରେ, ଅର୍ଥାତ୍ କହିବାକୁ ଗଲେ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ 3 କିଲୋମିଟର ଦୂର ଜଙ୍ଗଲ ନିକଟରେ ଆମ୍ବୁଲାନ୍ସଟି ଏମିତି ରହୁଛି। ଆଉ ଏଇଠି ଯେହେତୁ ନେଟୱାର୍କ ଆସୁଛି, କଲ୍ ଆସିଲେ ଏଇଠାରୁ ହିଁ ରୋଗୀକୁ ଆଣିବା ପାଇଁ ବା ଯେତେବେଳେ ଆବଶ୍ୟକତା ପଡ଼ୁଛି ଆମ୍ବୁଲାନ୍ସର, ଏଇଠାରୁ ହିଁ ସେମାନେ ବାହାରିକି ଯାଉଛନ୍ତି। ତ ନେଟୱାର୍କ ନାହିଁ, ଯାହାଫଳରେ କି ଏଭଳି ଗୋଟିଏ ବିକଳ ଚିତ୍ର ଦେଖିବାକୁ ମିଳୁଛି। ତେବେ ଡାକ୍ତରଖାନା ପରିସରରେ ଯେହେତୁ ନେଟୱାର୍କ ରହୁନାହିଁ, ତେଣୁ ସ୍ୱାସ୍ଥ୍ୟକେନ୍ଦ୍ର ବଦଳରେ ଜଙ୍ଗଲରେ ରହୁଛି 108 ଆମ୍ବୁଲାନ୍ସ।